ଡର ନାହିଁ, ତୁ ଫଟୋ କାଟ ଯା।
ଭଗବାନ
ନାଇଁ ନାଇଁ, କାଟିଲେ ମୋର ଇଏ ହବ ନାହିଁ। ମୁଇଁ ସେ ଫୋନ୍ କରିବି, କଲର ତତେ କାହା ଫୋନ୍ କର ତୁଇ କୋଉଠି ତୁଇ ରେ?
କର।
ଏଇ, ତୁଇ କୋଉଠି ତୁଇ?
ମାଡ଼ କାହିଁକି ହେଉଛ? ଥାଉ ପରା।
ତୁ କୋଉଠି ତୁ କହ ତ?
ହଁ, କହ।
ତୁ କୋଉଠି ତୁଇ? ମସ୍ତି ଦେଖୁଛୁ ମତେ।
ହଁ, ମୁଇଁ ପଚାରିଲି କ'ଣ ହେଲା ଟିକେ କୁହ।
ମତେ ପଚାରିଥାନ୍ତ ନା ତମେ? ମୁଇଁ ତ ଦଉଛି। ହଉ, ମୁଇଁ ଦଉଛି, ହେଲା, ଦଉଛି, ଥାଉ, ଦଉଛି, ଜଣ ଜଣକୁ ଦଉଛି ପରା, ଜଣ ଜଣକୁ ଦଉଛି।
ସେ ଉଲ୍ଟା କଥା ହଉଛି ସେ।
ମିସବିହେଭ୍ କରୁଛୁ କ'ଣ? ଦେଖିବା କଲେକ୍ଟର କେତେ, କେଉଁ କଲେକ୍ଟର ଡାକୁଛୁ? ମୁଁ ଡାକିବି କଲେକ୍ଟରକୁ। ଗୋଟେ ମୁଁ କହିଲି ସକାଳୁ ମୋତେ କହିଲେ ଅଧଘଣ୍ଟା ପରେ ଆସ। ମୁଁ ଶୁଣ, ମୁଁ ଜାଣିଛି କୁନ୍ଦ୍ରା, ମୋର ବି କୁନ୍ଦ୍ରା।
ନା, ଅଧଘଣ୍ଟା ପରେ।
ମୁଁ କହିଲି ଅଧଘଣ୍ଟା ପରେ ଆସ ବୋଲି କହିଲେ। ମୁଁ ଅଧଘଣ୍ଟା ପରେ 2 ଘଣ୍ଟା ହେଲାଣି। ମୁଁ କହିଲି 2 ଘଣ୍ଟା ହେଲାଣି ଭାଇ, ଟିକେ କୁହ।
ହୁଁ।
କହିଲେ ସେ କ'ଣ ମୋତେ ମିସବିହେଭ୍ କରୁଛୁ କ'ଣ?
ମୁଇଁ ତାକୁ ଠିକ କହିଲି, ତୁଇ ମତେ କଥା କହିଲି।
କାଲି ମୋତେ ନେଇକି ମଧୁ ତମେ ନଥିଲ, କାଲି ମୋତେ ନେଇକି ସିଟ୍ ଗୋଟେ ପାଇଁ ମାନେ ଚେୟାର ଗୋଟେ ନାହିଁ।
ହେଁ, ତା କିଛି କହିନି ବି ତାକୁ, ମୁଁ ତାକୁ ଭଲ କଥା ହେଲି। ସେ କ'ଣ ଉଲ୍ଟା ଉଲ୍ଟା କଥା ହଉଛି ରେ?
ହେଁ ହେଲା, ଚେୟାର ଗୋଟେ ନାହିଁ।
ଏ ତମେ ଇଏ ବୁଝେଇବନି କହ ତ? ମତେ ଚିହ୍ନି ନା ତମକୁ ଆଇଁ କୋଉଟା ଉଲ୍ଟା ଉଲ୍ଟା କଥା ହଉଛନ୍ତି ଦେଖ।
ହଉ ହଉ, କାହିଁକି ଟେନସନ୍ ହୁଅନି, ଟେନସନ୍ ହୁଅନି ତ।
ମୁଇଁ କିଛି କହିନି ଜାଣ, ମୁଁ କହିଲି 2 ଘଣ୍ଟା ଜବ କହିଲି, ଉଲ୍ଟା ଉଲ୍ଟା କଥା ହଉଛନ୍ତି ତମର ଜୁଇଁ।
ଡିସଚାର୍ଜ ତ ହେଇଛନ୍ତି, ମୁଁ ଆଣିକି ଦେବି ଯଦି ଦରକାର ହେବ।
ହେଁ, ମତେ ଚିହ୍ନି ନାହିଁ କହୁଛନ୍ତି।
ଟେନସନ୍ ହୁଅନି, କାଁ ହେଉଛି?
ସେ କୋଉଠି ମୁଁ ଚିହ୍ନି ପଚାର ତାକୁ କହିବ ତ।
ନାଇଁ, କ'ଣ ମାନେ ଦେଖ, ଏତେ ପେସେଣ୍ଟ ଭିତରେ ଆମର କେତେ ଆଜି ଛଅଟା ନା କେତେ ଡିସଚାର୍ଜ ହେଇଛନ୍ତି, ସମସ୍ତେ ଲେଖିଲା ବେଳେ ଯେତେ ଆମର 2 ପେଜ 3 ପେଜ ଲେଖା ରହୁଛି, ହେଲେ ଅସୁବିଧା ହେଉଛି।
ଉଲ୍ଟା ଉଲ୍ଟା ତାଙ୍କ କଥା ହଉଛନ୍ତି। ନାଇଁ ନାଇଁ, ତୁଇ ଭିଡ଼ିଓ କ୍ୟାମେରା କଲେ ମୋର କିଛି ହବ ନାହିଁ। ହଏ, ବଢ଼ିଆ ନାଇଁ, ଉଲ୍ଟା ଉଲ୍ଟା କଥା।
ଆଉ ନୂଆ ଛୁଆ ବି ଆସୁଛନ୍ତି ନା, ତାଙ୍କ କାମ ବି ତ କରିବା ପାଇଁ ପଡ଼ିବ ନା।
ହୁଁ।
ଡିସଚାର୍ଜଟା ତ ଦିଆହେଇଛି, ଯେତେବେଳେ ବି ଦିଆହେବ ସେମିତି କିଛି ନାହିଁ। ନୂଆ ପେସେଣ୍ଟ କାମ ତ କରିବାର ଅଛି ନା, ସେମିତି ବି ଲେଟ୍ ହେଇଯାଉଛି।
କାହିଁକି ଅଧଘଣ୍ଟା ଛାଡ଼ିକିନା ଆସ ବୋଇଲେ ଆଇଲେ ମତେ ପଚାରି ଦେଇଥାନ୍ତେ ମୁଇଁ।
ନାଇଁ, ଟେନସନ୍ ହୁଅନି, ଡିସଚାର୍ଜ ତ ହେଇଛନ୍ତି।
ନାଇଁ ନାଇଁ, କାଲି ବିଶ୍ୱାସ କରିବନି, କାଲି ନେଇକି ସେ ଏତେ ମାନେ ସେ ଆଉ ଗୋଟେ କିଏ ଦିଦି ଥିଲେ, ସେ ମୋ ଶାଶୁଙ୍କୁ ଇଏ କରୁଥିଲେ, ଚେୟାର ଗୋଟେ ଦେବା ପାଇଁ ବୋଲି, ତଳେ ବସ, ଇଏ କର, ମାନେ ମନ ଇଚ୍ଛା କଥାବାର୍ତ୍ତା।
ନାଇଁ ବୋଲେ ଏତେ ରଫ୍ ବିହେଭ ମେଡିକାଲ ଛି, ଆଉ ଦିନେ ନାଇଁ କି ଗଭର୍ଣ୍ଣମେଣ୍ଟ ମେଡିକାଲ ଆଇବାର।
ହେଁ,
ନାଇଁ ନାଇଁ, ସେଟା ନାଇଁ, ଶୁଣ, ମେଡ଼ିକାଲ ଛି ନାଇଁ, ଯିଏ କରୁଛି ସେ ଛି।
ହଁ ହଁ, ନାଇଁ ନାଇଁ,
ସମସ୍ତେ ମାନେ
ମାନେ
ଆକ୍ଚୁଆଲି
ଜଣଙ୍କ ପାଇଁ
ବିଲିଭ୍ କରିବନି ତ।
ନାଇଁ କି ଡକ୍ଟରଠୁ
ନାଇଁ ନାଇଁ
ମୁଁ ଶୁଣ ଏବେ
ଆରମ୍ଭ କରିକି ନର୍ସ ପର୍ଯ୍ୟନ୍ତ ଏତେ ରଫ୍ ବିହେଭ ଭାଇ।
ନାଇଁ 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 ନାଇଁ, ଶୁଣ, ନର୍ସ କହିବନି, ମୁଁ ବି ଜଣେ ନର୍ସ ହେଲା।
ହଁ ସାର୍, ସେମିତି ନାଇଁ, ମାନେ ଏତେ ରଫ୍ ବିହେଭ।
ନାଇଁ, ମୁଁ ବି ଜଣେ ନର୍ସ। ସେ
ଆମକୁ ଯଦି ଟାଉନ ଲୋକକୁ ଏମିତି କରୁଛନ୍ତି, ଆଦିବାସୀ ଗାଁରୁ ଆସିବା ଲୋକଙ୍କୁ କିସ୍ କରୁନଥିବେ ସେଇଟା ଆମେ ଭାବିପାରୁନୁ।
ମୁଁ କେବେ ଗୋଟେ ତମେ ଆସିଲା ପରେ ଗୋଟେ ଦିନ ମୁଁ କହିଲି, ତମେ କହିଲ ଗୋଟେ କଥା। ନାଇଁ ନାଇଁ, ଗୋଟେ ଜିନିଷ ତମେ କହିଲ ମୋତେ ସେଦିନ ରାତି, ଦେଖ ତମ ରିକ୍ସ ମୁଁ ନେଇ ରଖିଦେଲି ନା ନାଇଁ?
କାହିଁକି କାମଟା ଛିଡ଼ିଯାଉ ପଳେଇ ଯିବା ବୋଲିକି ସେଇଟା ଏକା ବଡ଼ କଥା।
ଗୋଟେ କଥାର ଗୋଟେ ମହତ୍ଵ ବି ଅଛି ନା।
ହଁ ହଁ, ଠିକ୍ ଅଛି, ରାଗନି।
ନହେଲେ ଚିହ୍ନା ପରିଚୟ କାହାର ନାହାନ୍ତି ନା, ଜୟପୁର ଟାଉନରେ କିଏ କାହାକୁ ଚିହ୍ନେ କହୁନାହାନ୍ତି।
ଲେଖା ଚାଲିଛି। ନାଇଁ ନାଇଁ, ସେଇଟା ସେମିତି କୁହନି, ଛାଡ଼। ଲେଖି ଡିସଚାର୍ଜ ତ ହେଇଛି, ଯେତେବେଳେ ବି ଦିଆହବ ସେ।
ଡିସଚାର୍ଜ କଥା ନାହିଁ ସାର୍, କାଲିର ବି ଏତେ ରଫ୍ ବିହେଭ୍ କଲେ ମୋର ବୋଉ ସହିତ, ମାନେ ଠିଆ ହେଇଛି ସେ ବର୍ଷାରେ, ତାକୁ ଚେୟାର ଗୋଟେ ଦେବେ, ଚେୟାର ଭାଙ୍ଗିଗଲେ ଆପଣ ଆଣିକି ଦେବେ କି ବୋଇଲେ 120 ଟଙ୍କାର ଚେୟାର ସେଇଟା।
ନାଇଁ ନାଇଁ ନାଇଁ, ହଁ ହଁ, ନାଇଁ ନାଇଁ, ସେ କୋଡ଼ିଏ ନା ସେଟା ଅଛି, ଛାଡ଼, ସେ ଚେୟାର କଥା ଛାଡ଼।
ହଁ,
ନାଇଁ, ଚେୟାର ଆରେ ଗୋଟେ ଜଣେ କେମିତି ବସିବ?
ନାଇଁ ବୋଲେ ସେଇଟା କେଏମସି
ଜଣେ ତ ରହିବ ନା ରାତି।
ନାଇଁ ନାଇଁ, ସେଟା କେଏମସି ନା ଚେୟାରଟା ନାଇଁ ସେଟା।
ଚେୟାର ତ କେତେବେଳେ ଭାଙ୍ଗିଗଲେ ସେଇଟା ଆମକୁ ଏକା ଧରିବେ, ସେଥିପାଇଁ ସେଇଟା
ହଉ, ଛାଡ଼।
ନାଇଁ ନାଇଁ, ଠିକ୍ ଅଛି ଦିଦି, ମୁଁ ସେଇଟା କହୁନି ଯେ ମାନେ ଜଣେ ତ ବସିବାକୁ ତ ନର୍ମାଲ ଏନ୍ ଚେୟାର
ତମେ ଏମିତି କହିବ କି ତଳେ ବସି
ମୁଁ କହିଲି ତୁମର
କହିଲେ।
ନାଇଁ ନାଇଁ ନାଇଁ, ସେଇଟା ନାଇଁ, ଛାଡ଼।
ହଁ, ଶାଶୁ।
ଶାଶୁକୁ, ଶାଶୁ ନା ମା, ଇ ଚେୟାର ନିଆରେ ବସ ବୋଲି।
ଯୋଉଟା ରୁଲ୍ ସେଇଟା କୁହାହଉଛି ଯେ ଯୋଉ ଟାଇପ୍ର କୁହାହଉଛି ସେଇଟା ଠିକ୍ ନାହିଁ।
ତମର ମାକୁ ମୁଇଁ ଏତେ ବୁଝେଇକିନା କହିଲି ବସ ବୋଲି,
ସେମିତି ବିହେଭ୍ କରିବାଟା ଠିକ୍ କି କୁହନ୍ତୁ ଆପଣ?
ନାଇଁ,
ନେଇକିନା ବସ ବୋଲି।
ହଉ ଛାଡ଼, ଲେଖା ହଉଛି, ଲେଖିଲେ ଦିଆହବ।
ଟିକେ ଟିକେ।
ଠିକ୍ ଅଛି, କେଉଁ କଲେକ୍ଟର ଦେଖିବା ପରା, ମୁଁ କଲେକ୍ଟର ଦେଖାଉଛି।
ଟେନସନ୍।